ଜିଲ୍ଲା ବଡଚଣା ବ୍ଲକ ଚଣ୍ତିଖୋଲ ଛକଠାରେ ଆଜି ସକାଳ 11ଟା ସମୟରେ ପରିବା ବଜାର ନିକଟରେ ଏକ ସୌରଚାଳିତ ପାଣି ଟାଙ୍କି ଯାତ୍ରୀ ବିଶ୍ରାମାଗାର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବ୍ୟବସାୟ ସଂଘ ସଭାପତି ମହେଶ୍ୱର ବଳଙ୍କ ସଭାପତିତ୍ୱରେ ଉଦ୍ଘାଟକ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ମୁଖ୍ୟ ଅତିଥି ଭାବରେ ବଡଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର କୁମାର ନାୟକ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ୟବସାୟ ସଂଘ ସମ୍ପାଦକ ସଞ୍ଜୟ ସ୍ୱାଇଁ, ସୁଙ୍ଗୁଡ଼ା ସମିତି ସଭ୍ୟ ପ୍ରତିନିଧି ଯାଜପୁର ଜିଲ୍ଲା ଉପସଭାପତି ଫେଡେରେସନ ସଭାପତି କିଛିନା ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ବଡଚଣାର ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ହେଇଥିବ। ମୁଁ ତ ଆଶାବାଦୀ, ଏ ଲୋକଙ୍କର ଦାବିକୁ ସରକାର, ଆଜିର ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିବେ। କାରଣ ସିଏ କହି ଯାଇଥିଲେ ଯେତେବେଳେ 2000 ମସିହାରେ ଚଣ୍ଡିଖୋଲରେ ମିଟିଂ ହେଲା। ଆଗରୁ ତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବାରମ୍ବାର ଆସିଛନ୍ତି, ସେ ମଧ୍ୟ ଚଣ୍ଡିଖୋଲକୁ ମାନ୍ୟତା ଦେବା କଥା ତାଙ୍କ ବକ୍ତବ୍ୟ ରଖିଥିଲେ। ଏବଂ ମୁଁ ସମୟ ନେବେନି, ଏମପି ଆମେ ଶୁଣିବା। ତା ପରବର୍ତ୍ତୀ ଅବସ୍ଥାରେ ଚଣ୍ଡିଖୋଲରେ ରହିବି, ଚଣ୍ଡିଖୋଲରେ
ସବୁ ବିଷୟ କହିବା ପାଇଁ ବହୁତ ସମୟ ଅଛି, ସମସ୍ତେ ସବୁ ଜାଣିଛନ୍ତି। ଆମର ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ। ଯଦି ବିଶ୍ୱରେ ତା ନାଁ ଅଛି ତା ସଂସ୍କୃତି ପାଇଁ। ବିଭିନ୍ନ ଭାଷାର ସମାହାର, ଜାତି ଜନଜାତିର ସମାହାର, ଏତେ ବଡ଼ ନଦୀ ନାଳ, ଏତେ ବଡ଼ ଜନସମୁଦ୍ର, ତଥାପି ଗଣତନ୍ତ୍ର ସୃଷ୍ଟି ରହିଛି। କୌଣସି ଆଶ୍ଚର୍ଯ୍ୟଜନକ କଥାରୁ ଏଇଟା କମ୍ ନୁହେଁ। ଅନେକ ବିବିଧତା ମଧ୍ୟରେ, ଅନେକତା ମଧ୍ୟରେ ଏକତା ଆମ ଭାରତକୁ ବିଶ୍ୱରେ ସ୍ଥାନ ଦେଇଛି। ଠିକ୍ ସେମିତି ଆମ ଓଡ଼ିଶା ବହୁ ପୁରାତନ ଭାଷା, ତାର ଖାଦ୍ୟ, ବେଶ ପୋଷାକ, ସଙ୍ଗୀତ, ନୃତ୍ୟ ସବୁଥିରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଜଗନ୍ନାଥଙ୍କ କୃପାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ସହଯୋଗରୁ ଆଜି ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ବାସସ୍ଥାନ, ପିଇବା ପାଣି, ଗମନାଗମନ, infrastructure development, Covid management, disaster management, financial management ସବୁ କ୍ଷେତ୍ରରେ ନ୍ୟାସନାଲ ଲେଭେଲ ଏବଂ ବିଶ୍ୱସ୍ତରୀୟ କ୍ଷେତ୍ରରେ ବହୁତ ଉନ୍ନତି କରିଛି।
ଯାଜପୁର ବଡଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।